ବଢ଼ିଆ ଲାଗିଲା। ଏଇ ଡେକୋରେସନଟା ପୁରା ଲୁଚିକି ଥିଲା ବାହାରୁ।
ଆକ୍ଚୁଆଲି ମୁଁ କହିବି କି ଏଇଟା ମୋ ଫର୍ଷ୍ଟ ଗାଁର ଡେକୋରେସନ୍ ହବ, ଯୋଉଟାକି ଏତେ ବ୍ୟୁଟିଫୁଲି ହେଇଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାମ ରାମ। ମୁଁ ଆଲୋକ ଆଉ ଏଇଟା ମୋର ଫୋର୍ଥ ବ୍ଲଗ୍। ତ ଫୋର୍ଥ ବ୍ଲଗ୍ରେ ମୁଁ ଆପଣଙ୍କୁ ସାଙ୍ଗେ ସେୟାର କରିବାକୁ ଯାଉଛି ଆମେ ଯେଉଁ କାମ କରୁ, ହସଲର ଇଭେଣ୍ଟସ୍ ଆମର ବ୍ରାଣ୍ଡ। ତ ହସଲର ଇଭେଣ୍ଟସରେ ଆଜି ଗୋଟେ ଆମର ୱେଡ଼ିଂ ଇଭେଣ୍ଟ ଅଛି। ଏଇଟା ଚଣ୍ଡିଖୋଲରେ ହେଉଛି। ଲାଷ୍ଟ 4 ଡେଜ୍ ହେଲାଣି ଆମ ଟିମ୍ ସେଠି ଭିଗରସଲି କାମ କରୁଛି, କାହିଁକିନା ବର୍ଷା ବହୁତ ଜୋର ହେଉଛି। ଯେହେତୁ ଏଇଟା କୋଭିଡ଼ ଟାଇମ୍ସ, ତ ସେଥିପାଇଁ ବହୁତ ଲିମିଟେଡ୍ ଟିମ୍ ନେଇକି କରାହେଉଛି। 3-4 ଡେଜ୍ ହେଲାଣି ସେଠିକି ଟୁ ଆଣ୍ଡ ଫ୍ରୋ କରିବାକୁ ପଡ଼ୁଥିଲା। ବଟ୍ ଟୁଡେ ଏଇଟା ହେଲା 23rd June 2021, Wednesday, ଆଉ ଆଜି ତାଙ୍କର ରିସେପସନ୍ ପାର୍ଟି। ଆଉ ସେ ରିସେପସନ୍ ପାର୍ଟିରେ ଆଜି ଆମର କ'ଣ କ'ଣ ଡେକୋର ହେଇଛି, ମ୍ୟାନେଜମେଣ୍ଟଟା କେମିତି ହେଇଛି, ଯାହା ବି ହେଉଛି, ଇଚ୍ ଆଣ୍ଡ ଏଭ୍ରି ଜିନିଷ ଆପଣଙ୍କୁ ମୁଁ ସବୁ ଜିନିଷ ଦେଖେଇବି। ଏଇ ଅବିକା ଆମେ ବାହାରିବୁ କଟକରୁ ଟୁୱାର୍ଡସ୍ ଚଣ୍ଡିଖୋଲ। ଆଉ ପ୍ରଭୁଙ୍କ ପାଖରେ ମୁଁ ମାନେ ପ୍ରାର୍ଥନା କରୁଛି କି ସବୁ ଜିନିଷ ଯେମିତି ଭଲରେ ଭଲରେ ହେଇଯାଉ। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି କି ମୁଁ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି, ପ୍ରଶାସନକୁ ନିବେଦନ କରିବାକୁ ଚାହୁଁଛି, ଦୟାକରି ଆମର ଯେତିକି ସବୁ ଟେଣ୍ଟ ହାଉସ୍ର ଭାଇମାନେ ଅଛନ୍ତି, ସାଉଣ୍ଡ ଡିପାର୍ଟମେଣ୍ଟର ଭାଇମାନେ ଅଛନ୍ତି, କ୍ୟାଟରିଂ ଡିପାର୍ଟମେଣ୍ଟର ଭାଇମାନେ ଅଛନ୍ତି, ଇଭେଣ୍ଟସ୍ ଭାଇମାନେ ଅଛନ୍ତି, ତ ସମସ୍ତଙ୍କ ପାଇଁ ଟିକେ ନାକୁ ଗୁରୁତ୍ୱ ଆପଣ ଦିଅନ୍ତୁ। ଆପଣ ଟିକେ ନାକୁ ତାଙ୍କ ବିଷୟରେ ଚିନ୍ତା କରନ୍ତୁ, କାହିଁକିନା ବହୁତ ଦିନ ହେଲାଣି ଆମେ ବସିଛୁ, କିଛି କାମ ନାହିଁ। ଆଉ ଗୋଟେ ଇଭେଣ୍ଟ ହେଲେ କିଛି ନହେଲେ ମିନିମମ୍ ଗୋଟେ 100 ଫ୍ୟାମିଲିଜ୍ ସେମାନେ ଚଳନ୍ତି, କିନ୍ତୁ ଆଜିକା ଡେଟ୍ରେ ସବୁ ଜିନିଷ ଭ୍ୟାନିସ୍ ହେଇଯାଇଛି, କିଛି ହେଉନି। ଏତିକି କହିକି ମୁଁ ବାହାରୁଛି। Till the night I will give you all the descriptions. ତ ସେଥିପାଇଁ stay tuned to my channel. ତ ଏବେ ମୁଁ ବାହାରି ସାରିଛି, ଏବେ ଯାଉଛି ତାରିଣୀ ମାଙ୍କ ପାଖକୁ। ତାରିଣୀ ମାଙ୍କ ପାଖରେ ମୁଁ ନଡ଼ିଆ ଦେବି, because ଗୋଟେ ଆସ୍ଥା ଅଛି, ଗୋଟେ ବିଶ୍ୱାସ ଅଛି। ଆଗରୁ ମୁଁ ଜାଣିଛି, ଶୁଣିଛି କି ମାଙ୍କ ପାଖରେ ୱେଡ଼ିଙ୍ଗସ୍ ଟାଇମ୍ରେ ନଡ଼ିଆ ଦିଆ ହୁଏ, because ବର୍ଷାକୁ ରଖିବା ପାଇଁ ଆଣ୍ଡ ଅଲ୍, ସେ ମା ରକ୍ଷା କରିବେ। ତ ମୋର ବି ସେ ଜିନିଷଟା ବିଶ୍ୱାସ ଅଛି। ପ୍ରତ୍ୟେକ ଇଭେଣ୍ଟ ପୂର୍ବରୁ ମାଙ୍କ ପାଖରେ ମୁଁ ନଡ଼ିଆ ଦିଏ। ତ let's go. ତ ଟୋଲ୍ ଗେଟ୍ରେ ଆମେ ଆସିକି ପହଞ୍ଚି ଯାଇଛୁ ଆଣ୍ଡ ଯେହେତୁ ଆମର ଫାସ୍ଟ୍ୟାଗ୍ ଅଛି, ତ ସେଥିପାଇଁ ଏଠି ଆଉ ଟୋଲ୍ ଟ୍ୟାକ୍ସ ଏମିତି ହ୍ୟାଣ୍ଡରୁ ହ୍ୟାଣ୍ଡ ନ ଦେଇକି ଡିରେକ୍ଟଲି ସିଏ ରିଡ୍ କରିଦେବ। ଆଣ୍ଡ ଏଠି ଆପଣ ଅବଭିୟସଲି ସମସ୍ତେ ଜାଣିଛନ୍ତି, ବଟ୍ it's A necessity କି ଏ ଜିନିଷଟା ସମସ୍ତେ କରିବା ବି ଦରକାର। ଆଗକୁ ଆମର ଡିଜିଟାଲ ଦୁନିଆ ହେବାକୁ ଯାଉଛି, ତ ସେଥିପାଇଁ ଏସବୁ ଜିନିଷ ବହୁତ ନିହାତି ଦରକାର। ଏବେ ଆମେ ତାଙ୍କ ଗାଁ ଭିତରକୁ ପଶି ସାରିଲୁଣି ଆଉ ଖୁବ୍ ଅଳ୍ପ ବାଟ ରହିଲା ଘରକୁ। ତ let's go. ତ ଆସିକି ଏବେ ମୁଁ ପହଞ୍ଚିଗଲି ଆଣ୍ଡ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ତ ଇଭେଣ୍ଟ ଏରିଆକୁ ମୁଁ ଏବେ ଆସିଯାଇଛି ଆଣ୍ଡ ଅବିକା କାମ ଚାଲିଛି ଆଣ୍ଡ ଅଲମୋଷ୍ଟ ମାନେ ଡନ୍, ଗୋଟେ ନିୟର ଆବାଉଟ୍ ଗୋଟେ 90% ଡନ୍ ହେଇଗଲାଣି। ତ ଏଇଟା ଜାଣିପାରୁଥିବେ ଷ୍ଟେଜ୍ଟା କେଉଁ ଭଳି ଭାବରେ ହେଉଛି ଆଣ୍ଡ ଏଇଟା ମୋଷ୍ଟଲି ରାତିରେ ବହୁତ ବଢ଼ିଆ ଲାଗିବ, ମୁଁ ଆପଣଙ୍କୁ ଦେଖେଇବି। ଅବି ପାଇଁ ଏତିକି, ଯାହା ବି ହେଉଥିବ ଆପଣଙ୍କୁ ମୁଁ ଦେଖାଉଥିବି। So stay tuned. ତ ଏବେ ମୁଁ ଆସିକି ପହଞ୍ଚି ଆମ ମେକଅପ୍ ରୁମ୍ରେ ଆଉ ଆମ ବ୍ୟୁଟିଫୁଲ୍ ବ୍ରାଇଡ୍ ଅନିନ୍ଦିତା, ସେ ମେକଅପ୍ ହେଉଛନ୍ତି। ଆମର ହେୟାର ଷ୍ଟାଇଲିଷ୍ଟ ସଞ୍ଜୁ ଆଣ୍ଡ ଆମ ମେକଅପ୍ ଆର୍ଟିଷ୍ଟ ତାପସ, ସିଏ ପ୍ରିପେୟାର କରୁଛନ୍ତି ଅନିନ୍ଦିତାକୁ। ତାଙ୍କର ଫୁଲ୍ ଫାଇନାଲ୍ ଲୁକ୍ଟା ଆମେ ଯିବୁ ଦେଖିବୁ ଅନ୍ ଷ୍ଟେଜ୍।
Come to watch me dance.
ଆମେ ତ ଦେଖିଥିଲୁ ସେତେବେଳକୁ ଅନିନ୍ଦିତା ମ୍ୟାମ୍ଙ୍କର ମେକଅପ୍ ଚାଲିଥିଲା, ଏବେ ଅମରେଶ ବାବୁଙ୍କର ମେକଅପ୍ ଚାଲିଛି and he is rocking now. ଆଉ ତାପସ, କ'ଣ ହେଉଛି ଆମର?
ବହୁତ ଭଲ ହେଉଛି, ବହୁତ ବଢ଼ିଆ ଭାଇ ଅଛନ୍ତି, ବଢ଼ିଆ ମେକଅପ୍ ବିଷୟରେ ସବୁ ଜାଣିଛନ୍ତି, କହୁଛନ୍ତି ବି ଏଇଟା ଭଲ ଲାଗିବ ବୋଲି। ଆଉ ସବୁ ଜିନିଷରେ ମାନେ ନିଖୁଣ। ଆଉ ଦିଦି ବି ବହୁତ ବଢ଼ିଆ, ମାନେ ସେ ବି କୋଅପରେଟ୍ କଲେ, କହିଲେ କି ବହୁତ ଭଲ କରୁଛ ବୋଲି।
ମୋତେ ଫର୍ଷ୍ଟ କହିବାର ଅଛି କି ଆପଣଙ୍କର ବ୍ଲଗ୍ଟା ମୋତେ ବହୁତ ଭଲ ଲାଗୁଛି। ଆଉ ଆପଣ ମୋ ମ୍ୟାରେଜରେ ସୁଟ୍ କରିବେ, ଯେଉଁଟାକି ମୋତେ I am feeling right now very very happy, I can.
Thank you so much, thank you so much. ଯେଉଁ ବ୍ଲଗିଂଟା ଆରମ୍ଭ ହେବାର କାରଣ ବି ସେ one of the main reason is Amaresh Babu, because he suggested me କି ଭାଇ, you go for the blogs because everyone is doing nowadays and ଆପଣଙ୍କ ପାଖରେ ତ ବହୁତ ଭଲ ଭଲ ସିଚୁଏସନ୍ସ ମିଳିବ ବ୍ଲଗିଂ କରିବା ପାଇଁ, so you could go ahead. ତ ସେଇଟା ମୋତେ ବହୁତ ବଡ଼ ବୁଷ୍ଟଅପ୍ ମିଳିଥିଲା। ତ ସେଇ ହିସାବରେ ମୁଁ ଗୋଟେ ବ୍ଲଗ୍ ବି ଆରମ୍ଭ କରିଥିଲି। ଆଣ୍ଡ ଦେଖନ୍ତୁ, ଆଜି ଗୋଟେ ଫୋର୍ଥ ବ୍ଲଗ୍ ଆଉ ଏ ଫୋର୍ଥ ବ୍ଲଗ୍ରେ ଅମରେଶ ବାବୁ ଅଛନ୍ତି ମୋ ସାଙ୍ଗରେ। ତ ଏବେ ଆପଣଙ୍କୁ ମୁଁ ଦେଖେଇବି କି କେଉଁଭଳି ଭାବରେ ଆମର ହସଲର ଇଭେଣ୍ଟସ୍ ଟିମ୍ ଚଣ୍ଡିଖୋଲ ଆସିକି କେଉଁଭଳି ଭାବରେ ଡେକୋର କରିଛନ୍ତି। ମୁଁ ଆପଣଙ୍କୁ ୱାକ୍ ଥ୍ରୁ ଭିଡ଼ିଓ କରିକି ଦେଖେଇବି and you will go through every part of the event and ସେଇଟା ଭଲ ଲାଗୁଛି କି ନାହିଁ ଆପଣ ନିଶ୍ଚୟ କମେଣ୍ଟସରେ ଜଣାଇବେ। ଆସନ୍ତୁ। ତ ଏଇଠି ସାନିଟାଇଜର ରଖାହେଇଛି, ଏଠି ମାସ୍କ ରଖାହେଇଛି ଆଣ୍ଡ ଏଇଟା ଯେମିତି ଏଠି ଲେଖା ହେଇଛି ଆପଣ ଜାଣିପାରୁଥିବେ, "Your safety is our priority, please use mask and sanitizer", ଯେଉଁଟାକି ଆଜିକା ଡେଟ୍ରେ ଅବିକା କୋଭିଡ଼ ଟାଇମ୍ସରେ ବହୁତ ହି ରିକ୍ୱାୟାର୍ଡ଼। ତ କେକ୍ ଅବିକା ରେଡ଼ି ହେଉଛି ଆଣ୍ଡ କେକ୍ କଟିଂ ଟାଇମ୍ରେ ବି ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ହେବାକୁ ଯାଉଛି। ତ ବହୁତ ଗୁଡ଼ିଏ ସରପ୍ରାଇଜେସ୍ ରହିଛି ଆଣ୍ଡ କେକ୍ଟା ଯେଉଁ ହେଉଛି, ସେ କେକ୍ର ଫଟୋ ସହିତ ବି ଆପଣଙ୍କୁ ମୁଁ ଦେଖାଉଛି। ଆପଣ ଦେଖନ୍ତୁ କେଉଁ ଫଟୋକୁ ନେଇକି ଆମେ କ'ଣଟା ବନେଇଛୁ। ତ ବହୁତ କଷ୍ଟ କରିକି ଆମ ଟିମ୍ ମାନେ ବର୍ଷାରେ ଓଦା ହେଇକି ରାତି ରାତି କାଟିକି ତ ଏଇଭଳି କିଛି ଗୋଟେ ବନେଇଛନ୍ତି, ଯେଉଁଟାକି ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ଆଣ୍ଡ ମୋତେ ତ ବହୁତ ଭଲ ଲାଗୁଛି। ଆଣ୍ଡ ମାନେ ବ୍ରାଇଡ଼୍ ଆଣ୍ଡ ଗ୍ରୁମ୍ ଯେତେବେଳେ ଏଣ୍ଟ୍ରି କରିବେ, ତ ସେ ଟାଇମ୍ରେ ବି ମୁଁ ଭାବୁଛି ସମସ୍ତଙ୍କୁ ପସନ୍ଦ ଆସିବ। ତ ଦେଖନ୍ତୁ ଟିକେ।
ଭାଇ, ଭାଇ, ଏପଟେ ଫେସ୍ଟା ଏପଟେ ରହୁ ଆପଣଙ୍କର ଭାଇ।
ତ ଏବେ ସବୁ ଜିନିଷ ଏଣ୍ଡ ହେବାକୁ ଯାଉଛି ଆଣ୍ଡ ମାନେ ଏଣ୍ଡ ଇନ୍ the sense ତାଙ୍କ ଲାଇଫ୍ ତ ଏବେ ଆରମ୍ଭ ହେବ, ବଟ୍ ଆମର ଏଇ ଯେଉଁ ଇଭେଣ୍ଟଟା ଆଜି ପାଇଁ ଏତିକି ରହିଛି। ଆଣ୍ଡ ଯାହା ବି ଡେକୋର ହେଲା, ୱାଟ୍ ଏଭର୍ ଯାହା ବି ଆପଣଙ୍କୁ ମୁଁ ଦେଖେଇଲି, ତ ସେ ଜିନିଷଟା କ'ଣ ଲାଗିଲା ଆମ ବ୍ରାଇଡ଼୍ ଆଉ ଗ୍ରୁମ୍କୁ, ତ ସେ ଜିନିଷଟା ଜାଣିବା ତାଙ୍କରି ମୁହଁରୁ।
I'm feeling special that you started vlogging. Your first wedding vlogging started from me.
ବହୁତ ହି ବହୁତ ହି ବଢ଼ିଆ ଲାଗିଲା। ଏଇ ଡେକୋରେସନଟା ପୁରା ଲୁଚିକି ଥିଲା ବାହାରୁ।
ଆକ୍ଚୁଆଲି ମୁଁ କହିବି କି ଏଇଟା ମୋ ଫର୍ଷ୍ଟ ଗାଁର ଡେକୋରେସନ୍ ହବ, ଯୋଉଟାକି ଏତେ ବ୍ୟୁଟିଫୁଲି ହେଇଥିଲା।
ହଁ, ଯାହା ଅମରେଶ କହିବା କଥା, ହଁ।
ବହୁତ ହେଇଥିଲା। Beautiful decoration, there is no flaw.
ମୁଁ ଖୁସି ଅଛି। କାହିଁକି ଖୁସି ଅଛି Because ଯେତିକି ଜଣ ଆସିଥିଲେ ସମସ୍ତେ ଖୁସି ଅଛନ୍ତି, and even if bride and groom, ଯାହା ପାଇଁ ଏତେ ସବୁ ଜିନିଷ ହେଇଛି, ସେମାନେ ବି ଖୁସି ଅଛନ୍ତି। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ଆଶା କରୁଛି ଏସବୁ ଜିନିଷ ଆପଣଙ୍କୁ ଭଲ ଲାଗିଥିବ। And please like, share and subscribe my channel. ଆଉ thank you so much. Jay Jagannath, Ram Ram.